ଆଜି ଓଡ଼ିଶା ଦିବସ। 1936 ଏପ୍ରିଲ 1 ତାରିଖରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ପ୍ରତିଷ୍ଠା ଦିବସରେ ବରପୁତ୍ରମାନଙ୍କର ସଂଗ୍ରାମକୁ ମନେ ପକାଉଛନ୍ତି ଓଡ଼ିଆ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। କଟକରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ। ମଧୁବାବୁଙ୍କର ଜନ୍ମପୀଠ ସତ୍ୟଭାମାପୁରରେ ପାଳନ କରାଯିବ ଉତ୍ସବ। ସମନ୍ୱିତ ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ଏପ୍ରିଲ 14 ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ। ଏପ୍ରିଲ ମାସରେ ପ୍ରଚଣ୍ଡ ତାତି ନେଇ ପୂର୍ବାନୁମାନ। 10 ରାଜ୍ୟରେ ଅନେକ ସ୍ଥାନରେ 45 ଡିଗ୍ରୀ ଛୁଇଁବ ପାରଦ। ଜୁନ୍ ଯାଏ ଜାଳିବ। ଏପ୍ରିଲରେ ହିଟ୍ ୱେଭ୍ ଦିନ ଲମ୍ବିବ, ରାତିରେ ବି ନିସ୍ତାର ନାହିଁ। ଏପଟେ ବଦଳିବ ପାଗର ମିଜାଜ, ରାଜ୍ୟରେ ବର୍ଷା ସମ୍ଭାବନା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶୃଙ୍ଖଳିତ ନୀତି ଏବଂ ଭକ୍ତଙ୍କୁ ଭଦ୍ର ବ୍ୟବହାର ପାଇଁ ସେବାୟତଙ୍କୁ ଦିଆଯିବ ଟ୍ରେନିଂ। ଆସନ୍ତା 4 ଏବଂ 5 ତାରିଖରେ ପ୍ରଶିକ୍ଷଣ ଶିବିର। ଶ୍ରୀମନ୍ଦିର କାର୍ଯ୍ୟାଳୟ କର୍ମଚାରୀ, ଜେଟିପି, ପୁରୀ ପୋଲିସ ନେବେ ତାଲିମ। ଆଜିଠାରୁ ଆରମ୍ଭ ନୂଆ ଆର୍ଥିକ ବର୍ଷ 2025-26। ବଦଳିଯିବ ଆୟକରଠାରୁ ଆରମ୍ଭ କରି ଜିଏସ୍ଟି, କ୍ରେଡିଟ୍ କାର୍ଡ, ୟୁପିଆଇ ନିୟମ। ଲାଗୁ ହେବ ବଜେଟ୍। ଟିକସଦାତାଙ୍କୁ ମିଳିବ ଅତିରିକ୍ତ ଲାଭ। ଜାପାନକୁ ଗ୍ରାସିବ ମହାଭୂକମ୍ପ। ଆସିବ 9.0 ତୀବ୍ରତାର ଭୂମିକମ୍ପ। 3 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇପାରେ। ଅର୍ଥନୀତି ହରାଇବେ ପ୍ରାୟତଃ 2 ଲକ୍ଷ କୋଟି ଡଲାର। ବିପଦରେ 12 ଲକ୍ଷ ଲୋକଙ୍କ ଜୀବନ।